ଗୁଲାବ ବାତ୍ୟାକୁ ଖାତିର ନକରି ବାମଦଳ ପକ୍ଷରୁ ଚାଷୀ ଆନ୍ଦୋଳନକୁ ସମର୍ଥନ। ଗୁଲାବ ବାତ୍ୟାର ପ୍ରଭାବରେ ଜିଲ୍ଲାବ୍ୟାପୀ ବର୍ଷା ଲାଗି ରହିଥିବା ବେଳେ ଦେଶବ୍ୟାପୀ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ବିଭିନ୍ନ ବାମ ଦଳ ପକ୍ଷରୁ ଜିଲ୍ଲାବ୍ୟାପୀ ବନ୍ଦ ପାଳନ କରାଯାଇଛି। କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ସଭାପତି ଭବାନୀ ଶଙ୍କର ଜେନାଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସାଧାରଣ ସମ୍ପାଦକ କିଶୋର କୁମାର କୌଶଲ୍ୟାଙ୍କ ଓ ସନ୍ତୋଷ କୁମାର ଦାସଙ୍କ ନେତୃତ୍ୱରେ ସଂଘର ସମସ୍ତ କର୍ମୀ ଯୋଗ ଦେଇଥିବା ବେଳେ ନବଭାରତ ସେବା ଦଳର ସମସ୍ତ କର୍ମୀ ଉପସ୍ଥିତ ରହି ଧାରଣାକୁ ସଫଳ କରିଥିଲେ।
ମୁଁ ସଦାଶିବ ଧଳ, ରାୟଗଡ଼ା ଅଭିଯାନ ସମାଜରୁ କହୁଥିଲି। ଆଜି ଆମର ଏଇ ଯେଉଁ ଚାଷୀକୁ ଚାଷୀ ମୂଲ୍ୟ ଆନ୍ଦୋଳନ ଚାଲିଛି, ସେ ମଝିରେ ଆମର ଗୋଲାପୀର ବାତ୍ୟାରେ ଯେଉଁ ପ୍ରଭାବ ପଡ଼ିଛି ରାୟଗଡ଼ା ସହରବାସୀକୁ, ଆଜି ଆସନ୍ତୁ ପଚାରି ବୁଝିବା ଲୋକମାନଙ୍କ ଠାରୁ, ଲୋକଙ୍କ ପାଖରେ କ'ଣ ପ୍ରଭାବ ପଡ଼ିଛି ଆସନ୍ତୁ ପଚାରିବା। ଦେଖନ୍ତୁ, ରାୟଗଡ଼ା ମାର୍କେଟ କେତେ ସୁନସାନ ଅଛି। ସେଇ ଯେଉଁ ଚାଷୀ ମୂଲ୍ୟାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମର ପୋଲିସ ପ୍ରଶାସନ ବି ତତ୍ପର ହେଇକି ଅଛି, ତାଙ୍କେ ସବୁ ଅଛି, ରେଡ଼ି ହେଇକି ଅଛନ୍ତି ଏଠି। ଆସନ୍ତୁ ବୁଝି ଦେଖିବା ମାର୍କେଟର କ'ଣ ହାଲଚାଲ ରହିଛି।
ନା ଦରା କଣ୍ଡାଗରି, ମୁଁ ରାୟଗଡ଼ା ଜିଲ୍ଲାର ଯୁବକ ସଭାପତି, ସିପିଏମ୍ ପାର୍ଟିର କର୍ମକର୍ତ୍ତା।
ଭାଇ।
ଆଜ୍ଞା, ବନ୍ୟା ବାତ୍ୟା ଥରେ ଆସେ, କିନ୍ତୁ ଯେଉଁ ଶ୍ରମିକମାନେ ଦିଲ୍ଲୀରେ ରାଜରାସ୍ତାରେ 8 ମାସ ଧରି ଚାଷୀ ଆନ୍ଦୋଳନକୁ ଜୋରଦାର କରି ବସିଛନ୍ତି ଆଉ ଚାଷୀ କାନୁନ ଯେଉଁଟା ହଟେଇବା ପାଇଁ ଲାଗିଛନ୍ତି, ତାକୁ କେନ୍ଦ୍ର ସରକାର ଗ୍ରହଣ କରୁନାହିଁ। ତେଣୁ ଆମେ ଏ ବନ୍ୟା ବାତ୍ୟାରେ ମଧ୍ୟ ଆମେ ଆନ୍ଦୋଳନକୁ ସଫଳ କରିବା ପାଇଁ ଆମେ ଏ ରାଜରାସ୍ତାରେ ଆଜି ଆମେ ଓହ୍ଲେଇଛୁ। ଆଜ୍ଞା, ଦେଖନ୍ତୁ।
କୌଶଲ୍ୟା, ସାଧାରଣ ସମ୍ପାଦକ, ଆଇଏନ୍ଟିୟୁସି, ରାୟଗଡ଼ା ଜିଲ୍ଲା। ଏଇଥିପାଇଁ ବୋଲିକରି ସମର୍ଥନ ଦିଆହେଇଛି, ଆପଣମାନେ ଭଲ ଭାବେ ଜାଣନ୍ତି, ଆଜକୁ 9ରୁ 10 ମାସ ହେଲା ଯେଉଁ ଦିଲ୍ଲୀରେ କୃଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବୋଲିକରି ନାକି ଯେଉଁ ବସିଛନ୍ତି, ଯେଉଁ ଲଢ଼େଇ କରୁଛନ୍ତି, ସେମାନଙ୍କର କଥା କିଛି କର୍ଣ୍ଣପାତ କରୁନାହାନ୍ତି ବିଜେପି ସରକାର, ଗଣତନ୍ତ୍ରର ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର।
ନବରଙ୍ଗପୁର ଜିଲ୍ଲା ସାରା ଭାରତ ବନ୍ଦ ପ୍ରଭାବ ପୂର୍ଣ୍ଣ ମାତ୍ରାରେ ସଫଳ ହୋଇଥିବା ବେଳେ ଡାବୁ ଗାଁର କୃଷକ ମହାସଂଘ ପୂର୍ଣ୍ଣ ମାତ୍ରାରେ ଉକ୍ତ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ରାଷ୍ଟ୍ରୀୟ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଡାବୁଗାଁ କୃଷକ ମହାସଂଘ ଉକ୍ତ ବନ୍ଦ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ପୂର୍ଣ୍ଣ ମାତ୍ରାରେ ବନ୍ଦ ସମର୍ଥନ ଜଣାଇଛନ୍ତି। ଆଜି ମିଳିତ କୃଷକ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରାର ଆଂଶିକ ପ୍ରଭାବ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି। ବୌଦ୍ଧ ସହରରେ କିଛି ଛୋଟ ଛୋଟ ଦୋକାନ ବଜାର ଖୋଲିଥିବା ବେଳେ କିଛି ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଦିବା 11 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଜିଲ୍ଲା କିଷାନ କଂଗ୍ରେସ ସଭାପତି ରଘୁନାଥ ପଲିଆଙ୍କ ନେତୃତ୍ୱରେ ଏକ ଏସି ଛକ ଓ ବିକ୍ରି ଛକ ନିକଟରେ ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ, ଅତ୍ୟଧିକ ମୂଲ୍ୟ ବୃଦ୍ଧି ବିରୋଧରେ ସମ୍ପୃକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ କଂଗ୍ରେସ, ଭାରତୀୟ communist party, CPM, CITU, AITUC, trade union ଓ ଜେଏମ୍ଏମ୍ ମିଳିତ ସମର୍ଥନରେ ମୟୂରଭଞ୍ଜ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ଦେଇଛି। ଆଜିକି 10 ମାସ ଧରି ଦିଲ୍ଲୀରେ ଆମର କୃଷକମାନେ ଯେଉଁ ଧାରଣା ଦେଇଛନ୍ତି, କୃଷକ ମୋର୍ଚ୍ଚା ଆଜି ତାଙ୍କରି ଡାକରାରେ ଆଜି ବନ୍ଦ ଆମେ ଡାକରା ଦେଇଛୁ। ଆମର ପ୍ରଥମେ ଅଛି ଯେଉଁଟାକି ତିନୋଟି କୃଷି ଆଇନ, ସେ କୃଷି ଆଇନକୁ କେନ୍ଦ୍ର ସରକାର ଯେଉଁ ଆଣିବା ପାଇଁ ଯେଉଁ ତାକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଦ୍ୱିତୀୟରେ ଅଛି 2020 ଯେଉଁଟାକି ବିଦ୍ୟୁତ ଶୁଳ୍କ ବୃଦ୍ଧି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ତାରପରେ ଯେଉଁଟାକି ଶ୍ରମ ଆଇନ, ଯେଉଁଟାକି 40ଟି ଶ୍ରମ ଆଇନ ଯେଉଁଟା ଥିଲା, ତାକୁ ମଧ୍ୟ କେନ୍ଦ୍ର ସରକାର ତାକୁ କୋହଳ କରିକି ତାକୁ ତିନିଟିରେ ପରିଣତ କରୁଛି, ସେ ଆଇନକୁ ପ୍ରତ୍ୟାହାର କରାଯାଉ।
ଆଜି ରାୟଗଡ଼ାରେ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀ ସଂଗଠନ, ମହିଳା ସଂଗଠନ, ଶ୍ରମିକ ସଂଗଠନ ତଥା ଜନ ଆନ୍ଦୋଳନକାରୀଙ୍କ ସହଯୋଗରେ ଭାରତ ବନ୍ଦ ଡାକରା ଜରିଆରେ ସରକାରଙ୍କଠାରେ ଦାବି ରଖାଯାଇଥିଲା।